Hi friends, welcome my channel M A Study Center. Friends, ଦେଖ, ଆଜି ଭିଡ଼ିଓରେ ଆପଣଙ୍କୁ ତିନୋଟି ଚାରୋଟି, ପାଖାପାଖି ଚାରୋଟି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଜଣେଇବି, ଯେଉଁଗୁଡ଼ାକି ଆଜିର ହେଉଛି ଲାଟେଷ୍ଟ ନ୍ୟୁଜ୍। ଗୋଟିଏ କ'ଣ ନା ଆପଣଙ୍କର ପୋଲିସ ବିଭାଗରେ ଏ ଯେଉଁ ଲାଷ୍ଟ 100 ଦିନ ବା ଲାଷ୍ଟ 3 ମାସ ଭିତରେ ଆପଣ 3000 ପୋଲିସ ନିଯୁକ୍ତି ପାଇବେ। ଏଇ 3000 ପୋଲିସରେ କ'ଣ କ'ଣ ରହିବ, OSAP, IRB, SI, OISF, ଏହା ରିଲେଟେଡ୍ ଡିଟେଲ୍ସ କହିବି। ତାପରେ ଆପଣଙ୍କର କ'ଣ ନା ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆମର ଯେଉଁ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଥିଲା, ସିଏ ମଧ୍ୟ କେବେ ବାହାରିବ, ତାହା ରିଲେଟେଡ୍ କହିବି। ନେକ୍ସଟ କ'ଣ ଆପଣଙ୍କର ହୋମଗାର୍ଡ଼। ଆ ପୂର୍ବରୁ ଆପଣ ଜାଣିଥିବେ, ଯେଉଁ ହୋମଗାର୍ଡ଼ ପୋଷ୍ଟିଂଟି ବାହାରିଥିଲା, ସିଏ ବନ୍ଦ ଥିଲା। ଆଜି ମଧ୍ୟ ଏଇ ହୋମଗାର୍ଡ଼ ପୋଷ୍ଟିଂ ମଧ୍ୟ ବାହାରିବା ପାଇଁ ଯାଉଛି, ଯେଉଁଟାକି ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ଆଜି ଗୃହରେ ବିବୃତ୍ତି ଦେଇଛନ୍ତି। ଏଇଟା ହେଉଛି ଓଟିଭିରେ ତାଙ୍କର ଟ୍ୱିଟ୍ରେ କରିଛନ୍ତି। ଏହା ବାଦ ଆଉ କ'ଣ କହିବି ନା ଓଆଇଏସ୍ଏଫ୍ରେ 4000 ପୋଷ୍ଟ ଆପଣଙ୍କର ବାହାରିବାକୁ ଯାଉଛି। କେତେ ପିଲା ନା 4000 ପୋଷ୍ଟ, ଯେଉଁଟାକି ଓଡ଼ିଶା ଇତିହାସରେ ପୁରା ଗୋଟେ ବିରଳ। ଏଇଟା ଆପଣଙ୍କର ସତ କି ମିଛ, ଫେକ୍ କି କ'ଣ, ସବୁଶେଷ ରିପୋର୍ଟ ଆପଣଙ୍କୁ ମୁଁ ଦେବି। ଆପଣ ଡିଟେଲ ଭିଡ଼ିଓକୁ ଦେଖନ୍ତୁ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସେୟାର, ସବସ୍କ୍ରାଇବ୍ କରିବା ସହିତ ଏ ଯେଉଁ ଭିଡ଼ିଓଟା ଯଦି ଭଲ ଲାଗୁଛି, ସମସ୍ତଙ୍କୁ ଆପଣ ସେୟାର କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ କ'ଣ ଦେଇଛି ନା ପୋଲିସ ବିଭାଗରେ ସାଇବର ସେଲ୍, ଏଇଟାକୁ ଛାଡ଼ିଦିଅ, ଆକୁ ଛାଡ଼ିଦିଅ, ଏଥିରେ ଆମର କିଛି ନାହିଁ, ନିଯୁକ୍ତି ହିଁ ଏହାର କିଛି ସମ୍ପର୍କ ନାହିଁ। ସେକେଣ୍ଡ ପଏଣ୍ଟ ଦେଇଛି କ'ଣ ନା 100 ମାନେ ୱାନ୍ ମାନେ 100 ଦିନ ଭିତରେ 3000 ପୋଲିସ ପଦବୀ ପୂରଣ ପାଇଁ ନିଷ୍ପତ୍ତି ନେଇଛୁ। ଏଇ ଯେଉଁ 3000 କ'ଣ 100 ଦିନରେ, ଲାଷ୍ଟ 3 ମାସ ଏଇ ଯେଉଁ ରହିଲା ଆପଣଙ୍କର ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଏଇ 4 ମାସ ଧରିକି ଚାଲ। ଏଇ 4 ମାସରେ ଏଇ ଯେଉଁ 3000 ଭିତରେ ଆପଣଙ୍କର 1530 ପୋଷ୍ଟ, ଇଏ କମ୍ପଲସରି OSAP, IRB, plus ଆପଣ ରହିଲା କ'ଣ ନା 700 କେତେ ନା 700 ଆପଣଙ୍କର ରହୁଛି, 6 7 ପୋଷ୍ଟ ରହିଲା SI। ଇଏ 15, ସେ 7 କେତେ? 2200 ଗଲା ପରେ ଆଉ 800 ଯେଉଁ ପୋଷ୍ଟ ରହିଲା, ଇଏ ପାଖାପାଖି ମୋତେ ଯାହା ଲାଗୁଛି ଏଇ ଯେଉଁ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଯେଉଁ ହେଇଛି, ଏଇଟା ମଧ୍ୟ ଆପଣଙ୍କର ଆସିବାକୁ ଯାଉଛି ଏଇ 100 ଦିନ ମଧ୍ୟରେ। ତୁମମାନଙ୍କର ପିଲା ମନରେ ପ୍ରଶ୍ନ ଥିବ, 100 ଦିନ ମଧ୍ୟରେ 3000 ପୋଲିସ ପଦବୀ ଯେଉଁ ପଦବୀ ଦେଇଛି ପୂରଣ ପାଇଁ, ସେଇଟା କ'ଣ? ମୋତେ ଯାହା ଲାଗୁଛି ପିଲାମାନେ, ଆ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ କରିଥିଲି, ଯଦି ଯାଇକି ଦେଖିନ ଦେଖିବ, ଯେଉଁ ଆପଣଙ୍କର ନିଯୁକ୍ତି ମେଳା ବାହାରିଥିଲା, ମୋହନ ସରକାରଙ୍କ ଯେଉଁ ନିଯୁକ୍ତି ମେଳା, ସେ କହିଥିଲେ କେତେ ନା ଏଇ ଯେଉଁ ଲାଷ୍ଟ 4 ମାସରେ ସେ 46ଟି, 46ଟି ନିଯୁକ୍ତି ମେଳା କରିବେ। ଆଉ ଡିସେମ୍ବର ମାସ ଭିତରେ ଆପଣଙ୍କର SI ଆଉ ବାଟାଲିୟନ କ'ଣ କରିବେ ନା ସେ ନିଯୁକ୍ତି ପତ୍ର ଦେବେ ବୋଲି ଡିଟେଲ୍ ସେ କହିଥିଲେ। ଏଇଟା ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି। ତା ବାଦ କ'ଣ ଦେଇଦେବି ନା ଏଇଠି ପିଲାମାନେ ଦେଖନ୍ତୁ, ଗୃହରକ୍ଷୀ, ଏଇ ଯେଉଁ ଗୃହରକ୍ଷୀ ମାନେ ଯାହାକୁ ଆମେ କହୁଛେ ହୋମଗାର୍ଡ଼। ହୋମଗାର୍ଡ଼ ଯିଏକି ପୂର୍ବ ଗଭର୍ଣ୍ଣମେଣ୍ଟର ହୋମଗାର୍ଡ଼ ଯେଉଁଟା ବାହାରୁଥିଲା, ସେଇଟା ବନ୍ଦ ଥିଲା। କିନ୍ତୁ ବର୍ତ୍ତମାନ ସରକାର 2298 ଜଣ, 2298, ପାଖାପାଖି 2300 ଜଣ ହୋମଗାର୍ଡ଼ ନିଯୁକ୍ତି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ମାନେ ଇଏ ମଧ୍ୟ ଆପଣଙ୍କର ନିଯୁକ୍ତି ହେବ। ଆପଣ ମନରେ ପ୍ରଶ୍ନ ଆସିଥିବ, ସାର୍ ନିଯୁକ୍ତି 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 କହୁଛନ୍ତି, କେବେ ଆସିବ? ଇଏ ବହୁତ ଶୀଘ୍ର ଆସିବ। ସେ ବହୁତ ଶୀଘ୍ର ପାଇଁ ଆପଣ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ରଖନ୍ତୁ। ତା ଅପେକ୍ଷା କେବେ ଆସିବ, କ'ଣ ଆସିବ, ତାକୁ ଛାଡ଼ିକି ଆପଣ ନିଜର ପ୍ରିପାରେସନ୍ ଲେବୁଲକୁ ବୁଷ୍ଟ କରନ୍ତୁ, ବଢ଼ାନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ସାଇଟ୍ ନେବି, ଓଡ଼ିଶା ରିପୋର୍ଟର ଗୋଟିଏ ସାଇଟ୍। ସେଇଥିରେ ଡିଟେଲ ମେନସନ୍ ହେଇଛି ଯେ ଓଆଇଏସ୍ଏଫ୍ର 4000 ପୋଷ୍ଟ ଆପଣଙ୍କୁ ବାହାରିବାକୁ ଯାଉଛି। ଏଇଟା ସତ କି ମିଛ, ଏଇଟା ଦେଖନ୍ତୁ, ମୁଁ ସେ ସାଇଟ୍ ନେଇକି ଆପଣଙ୍କୁ ଦେଖାଉଛି। ଦେଖ ପିଲାମାନେ, ଏଇଠି ସେ କ୍ଲିଅରଲି ମେନସନ୍ କରିଛି, ଓଡ଼ିଶା ରିପୋର୍ଟର, 9ଟା 42 PM, 31 August 24ରେ ସିଏ ଆପଣଙ୍କୁ ମେନସନ୍ କରିଛି ଯେ ହୋମଗାର୍ଡ଼ ନିଯୁକ୍ତି ଉପରୁ ଆପଣଙ୍କର କଟକଣା ହଟିଲା। ବର୍ତ୍ତମାନ ତ ମୁଁ ଆପଣଙ୍କୁ କହିଲି ଯେ ହୋମଗାର୍ଡ଼ ନିଯୁକ୍ତି ଉପରେ ଆପଣ କଟକଣା ଉଠିଲା। ତା ବାଦ ସିଏ କ'ଣ ଦେଇଛି ଦେଖନ୍ତୁ, ହୋମଗାର୍ଡ଼ ନିଯୁକ୍ତି ଉପରୁ ଆପଣ କଟକଣା ହଟିଲା। ତାହା ବାଦ ଦେଇଛି ଏଇଠି ଓଆଇଏସ୍ଏଫ୍ରେ 4000 ନୂଆ ପଦବୀ ସୃଷ୍ଟି ଦେଇଛି। ଆଉ କିଏ କହିଲେ ନା ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଇଠି ଦେଖିବା କ'ଣ ଦେଇଛି। ଦେଖନ୍ତୁ, ଏଇଠି କ'ଣ ଦେଇଛି ନା 2298 ହୋମଗାର୍ଡ଼ ପଦବୀ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ହୋଇପାରେ ବୋଲି କହିଛନ୍ତି। ଏଇଠି କ'ଣ ନିଯୁକ୍ତି ଖୁବ୍ ଶୀଘ୍ର ହୋଇପାରେ ବୋଲି କହିଛନ୍ତି, ଆ ପୂର୍ବରୁ ମୁଁ କହିଲି। ନେକ୍ସଟ ଦେଖିବା ଆମର କ'ଣ ଆଉ କ'ଣ ଦେଇ ଦେଖନ୍ତୁ। ଏହା ସହିତ ଏଇଠି ଦେଖନ୍ତୁ, ଏହା ସହିତ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଗୃହ ବିଭାଗର ବ୍ୟାପକ ନିଯୁକ୍ତିର ଘୋଷଣା କରିଛନ୍ତି, ଯେଉଁଥିରେ ଓଡ଼ିଶା ଶିଳ୍ପ ନିରାପତ୍ତା ବାହିନୀ ବା ଓଆଇଏସ୍ଏଫ୍ରେ 4000 ନୂଆ ପଦବୀ। ବର୍ତ୍ତମାନ ଆମର 1370 ପାଖାପାଖି ପିଲା ଅଛନ୍ତି, ଇଏ ରହିଲା 4000 ନୂଆ ପଦବୀ। ତାହା ସହିତ ଆଉ କ'ଣ ନା ଟ୍ରାଫିକ୍ ପୋଲିସରେ 1000 ପଦବୀ ସୃଷ୍ଟି ସମନ୍ତେ ପୁରୀରେ SS battalion ପାଇଁ 1083 ପଦବୀ ପୂରଣ ହେବ।
ବାକି ଏଇ ଯେଉଁ 1083, ତା ସହିତ କ'ଣ ଦେଇଛି ନା ଓଡ଼ିଶା ପୋଲିସର ବିଭିନ୍ନ ବର୍ଗରେ ଖାଲି ପଡ଼ିଥିବା 2922 ପଦବୀ ପୂରଣ ପାଇଁ 10ଟି ନୂଆ ଓଡ୍ରାଫ୍ଟିକୁ ଅନୁମୋଦନ ଦିଆଯାଇଛି। ବାସ୍, ଏତିକି ଥିଲା ଓଭରଅଲ୍। ତାପରେ ଇଏ ସବୁ ଦେଇଛି ଯେ କେଉଁଠି କ'ଣ ଲାଗିବେ। ଏ ରିଲେଟେଡ଼ ମୁଁ ଆଉ ଗୋଟିଏ ଭିଡ଼ିଓ ଆପଣଙ୍କୁ ବନେଇଦେବି। ଏଇଠି ଆପଣଙ୍କୁ ଖାଲି ଟିକେ କ୍ଲାରିଟି ନେଇଆଇଲି। ଦେଖନ୍ତୁ, ଇଏ ଦେଇଥିଲା ଆପଣଙ୍କର ଓଆଇଏସ୍ଏଫ୍ରେ 4000। ବାକି ଏଇଟା କେତେ ଦୂର ସତ୍ୟ, କେତେ ଦୂର ଫେକ୍, କି ଏଇଟା ସତ କି ଭୁଲ ମୁଁ ଜାଣିନି। କିନ୍ତୁ ଏଇଟା ଆପଣଙ୍କର ଏଇଟା ହେଉଛି ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ଓଡ଼ିଶା ରିପୋର୍ଟରର ଏଇଟା ହେଉଛି ନ୍ୟୁଜ୍ ଚ୍ୟାନେଲ୍। ଏଇଠି ଏଇ ଆର୍ଟିକିଲ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି ଏବଂ ପ୍ରୁଫ୍ ସହିତ ଆପଣଙ୍କୁ ଆଗରେ ଦେଖାଉଛି। ଯଦି ଏ ରିଗାର୍ଡ଼ିଂ କିଛି ମୁଁ ସତ୍ୟତା ପାଇଲି ବା କିଛି ଏଇଟା ଜାଣିଲି ଫେକ୍ ଅଛି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ରିଲେଟେଡ଼ ଜଣେଇଦେବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ସିଓର ଥାନ୍ତୁ ଯେ ଏଇ ଆର୍ଟିକିଲ୍ ବା ଏଇ ପେପର ଅନୁସାରେ ଓଆଇଏସ୍ଏଫ୍ରେ 4000 ନୂଆ ପଦବୀ ପୂରଣ ହେଉଛି, ଯେଉଁଗୁଡ଼ାକି ଏଇଠି ଡିଟେଲ୍ ମୋହନ ସରକାର ସେ ତାଙ୍କର କହିଛନ୍ତି, ତୁମେ ଜାଣିପାରୁଥିବ। ଦେଖନ୍ତୁ, ଏଇଠି ଡିଟେଲ୍ ସିଏ ଦେଇଛନ୍ତି କିଏ, ଏଇଠି ଦେଖନ୍ତୁ କେତେ ଦେଇଛି। ଏଇ ପୁରା ଓଡ଼ିଶା ଶିଳ୍ପ ଏଇଠି ଦେଖିଦିଅ, ଏ ଡିଟେଲ୍ ସେ ଦେଇଛନ୍ତି ଓଆଇଏସ୍ଏଫ୍ରେ 4000 ପଦବୀ ଟ୍ରାଫିକ୍ ପୋଲିସ ପୂରଣ। ବାକି କେବେ ପୂରଣ ହେବ ସେଇଟା ଦେଇନାହାନ୍ତି। ସେଇଟା ମୁଁ ଏଇ ଯେଉଁ ଓଆଇଏସ୍ଏଫ୍ 4000 ପିଲା, ଏଇଟା ଆପଣଙ୍କର 100 ଦିନ ଭିତରେ ଯାଉନି। ଇଏ କେବେ ହେବ ପୂରଣ ସେଇଟା ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଧୈର୍ଯ୍ୟର ସହିତ। ଆଉ ଭିଡ଼ିଓଟି ପିଲାମାନେ ଯଦି ଭଲ ଲାଗିଛି, ସମସ୍ତେ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓ ଏ ରିଗାର୍ଡ଼ିଂ କ'ଣ ହେବ ଡିଟେଲ୍ ମୁଁ ଆପଣଙ୍କୁ କ୍ଲାରିଟି ସହିତ ଗୋଟେ ବୁଝେଇଦେବି। ଯେଉଁଟା ବି ଆପଣଙ୍କ ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଟେଲିଗ୍ରାମରେ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଓଡ଼ିଶା ପୋଲିସ ପାଇଁ ରେଗୁଲାର ବେସିସ୍ରେ ଆମେ କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିଦେବା ବର୍ତ୍ତମାନ। Thank you, thanks for watching.